ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଗଲା। ଲୋକମାନେ ଯେ କାଲି 50 ଟଙ୍କାରେ ଖାଉଥିଲେ, ଆଜି ସେମାନେ 70 ଟଙ୍କା ଦେଲା ବେଳକୁ ସେମାନଙ୍କୁ ବାଧୁଛି। ସେମାନେ ବି ଆଣିବେ କେଉଁଠୁ ପଇସା? ତ ରୋଜଗାର ଦେବା ଦରକାର ସେମିତି, ରୋଜଗାର ବି ସେମିତି ଆସିବୁନି।
ଗୁଜବ ଉଠୁଛି ଯେ ପେଟ୍ରୋଲ ଡିଜେଲ ଯେମିତି ବଢ଼ିଲା, ତାପରେ ଏବେ ବର୍ତ୍ତମାନ ଏଲପିଜି ମଧ୍ୟ ବଢ଼ୁଛି, ଗ୍ୟାସ୍ ରେଟ୍ କହିବାକୁ ଗଲେ ବଢ଼ୁଛି। କ'ଣ କହିବେ?
କହିବୁ କ'ଣ, ସବୁ ତ ରେଟ୍ ବଢ଼ି ସାରିଲା ପରେ ଅଟୋମେଟିକ୍ ସବୁ ରେଟ୍ ବଢ଼ିଯାଉଛି। ତେଲ ଆଜି 15 ଦିନ ଭିତରେ ଚାରି ଚାରି ଥର ଡିଜେଲ ରେଟ୍ ବଢ଼ିଗଲାଣି, ଗ୍ୟାସ୍ ରେଟ୍ ବଢ଼ିଗଲାଣି। କେଉଁଠୁ ଆଜ୍ଞା ରୋଷେଇ କରି କିଏ କାହାକୁ କେମିତି ଚଳେଇ ପାରିବ, କେମିତି ରଖିପାରିବ, ସେ ଚିନ୍ତା କରିବା ଦରକାର ସରକାରଙ୍କର।
ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳି ଦେଶ ରାଜ୍ୟରେ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ିବା ସହିତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଲପିଜି, ଯାହା ଆମର ଗ୍ୟାସ୍ ରହିଛି, ତାକୁ ମଧ୍ୟ ରେଟ୍ ବଢ଼ାଯାଇଛି।
ମାଛ ଭାତ ଦେଉଛନ୍ତି କଲିକତାର, ୱେଷ୍ଟବେଙ୍ଗଲ ମାଛ ଭାତ 5 ଟଙ୍କାରେ ମିଳୁଛନ୍ତି। ଆମର ଡାଲି ଭାତ ଖାଇତେ 5 ଟଙ୍କାରେ ଲୋକଙ୍କୁ ଦେଇପାରୁନାହାନ୍ତି। ଖାଇବା ତ ବର୍ତ୍ତମାନ ବଢ଼ିଲାଣି। ଖାଇବା ସବୁ ତେଲ ବଢ଼େଇଲେ, ଗ୍ୟାସ୍ ବଢ଼େଇଲେ, ଗାଡ଼ି ସବୁ କିଛି ତ ବନ୍ଦ କରିଦେଲେ। ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆମେ ଭାବୁଥିଲେ କିଛି ସବୁ ଭଲ କିଛି ହେବ। ଗ୍ୟାସ୍ ଏଠି ବୁକିଂ କଲାବେଳକୁ 2 ମାସ ପରେ ଗ୍ୟାସ୍ ମିଳୁଛି। କୌଣସି ମାନେ ସୁବିଧା ବୋଲି ନାହିଁ। ସବୁ ଗୋଟିଏ ପ୍ରକାର, କୌଣସି ଏଥିରେ ଆଉ ମାନେ ଇଏ ନୁହେଁ। କିନ୍ତୁ ସମସ୍ତେ ହଇରାଣ କରିବା ପାଇଁ ହିଁ ଲାଗିଛନ୍ତି। ପବ୍ଲିକ କେବଳ ଅସୁବିଧା ରହୁଛନ୍ତି, ନହେଲେ ବାକି ସମସ୍ତେ ଭଲ ରହୁଛନ୍ତି।
ବାହାର ଦେଶର ଯୁଦ୍ଧ ପାଇଁ ଓଡ଼ିଶାବାସୀ, ହଁ ଆଜ୍ଞା, ଓଡ଼ିଶାବାସୀଙ୍କ ଉପରେ, ଖାଉଟି ଯଥା କରି ମଧ୍ୟବିତ୍ତ ପରିବାର ବା ଖାଉଟିଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପଡ଼ିଛି ଆମେ ଦେଖିଲେ। ପ୍ରଥମେ ଏଲପିଜିର ସଙ୍କଟ ପଡ଼ିଥିଲା, ଯେଉଁଠି ଗ୍ୟାସ୍ ମିଳୁନଥିଲା। ତାପରେ ମଧ୍ୟ ଆମେ ଦେଖିଲେ ଖାଉଟି ଜିନିଷ ଉପରେ ମଧ୍ୟ, କ୍ଷୀର ହେଉ, ପନିପରିବା ହେଉ, ତା ଉପରେ ମଧ୍ୟ ସରକାର କଡ଼ାକଡ଼ି ଭାବରେ ରେଟ୍ ବଢ଼ାଇ ଦେଇଥିଲେ। ତାପରେ ଯଦି ଦେଖିବା, ପେଟ୍ରୋଲ ଉପରେ ମଧ୍ୟ ରେଟ୍ ବଢ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ପରେ ପରେ ଏଲପିଜି, ଯାହା ଆମର ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଉପରେ ମଧ୍ୟ ରେଟ୍ କିଛି ବଢ଼ିବାକୁ ଯାଉଛି। ତ ଚାଲନ୍ତୁ ସିଧାସଳଖ କଥା ହେବା। ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳି ଦେଶ ରାଜ୍ୟରେ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ିବା ସହିତ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏଲପିଜି, ଯାହା ଆମର ଗ୍ୟାସ୍ ରହିଛି, ତାକୁ ମଧ୍ୟ ରେଟ୍ ବଢ଼ାଯାଇଛି। ତ ଓଡ଼ିଶା ଉପରେ ଏହାର ପ୍ରଭାବ କେଉଁଭଳି ଭାବରେ ରହିଛି? ପେଟ୍ରୋଲ ଉପରେ, ଡିଜେଲ ଉପରେ ଯେତେବେଳେ ରେଟ୍ ବଢ଼ିଥିଲା, ତାପରେ ମଧ୍ୟ ଏଲପିଜି ଉପରେ କେମିତି କ'ଣ ରେଟ୍ ବଢ଼ୁଛି, ଆଉ ଲୋକମାନଙ୍କ ପାଇଁ ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ସେମାନଙ୍କୁ ପେଟକୁ ମୁଠେ ଖାଇବା ଯୋଗାଉଛନ୍ତି, ତାଙ୍କ ଉପରେ କ'ଣ ସବୁ ବିତୁଛି, ଚାଲନ୍ତୁ କଥା ହେବା। ସାର୍, ସ୍ୱାଗତ କରୁଛି ଫୋକସ ପ୍ଲସକୁ।
ଆଜ୍ଞା।
ଗୁଜବ ଉଠୁଛି ଯେ ପେଟ୍ରୋଲ ଡିଜେଲ ଯେମିତି ବଢ଼ିଲା, ତାପରେ ଏବେ ବର୍ତ୍ତମାନ ଏଲପିଜି ମଧ୍ୟ ବଢ଼ୁଛି, ଗ୍ୟାସ୍ ରେଟ୍ କହିବାକୁ ଗଲେ ବଢ଼ୁଛି। କ'ଣ କହିବେ?
କହିବୁ କ'ଣ, ସବୁ ତ ରେଟ୍ ବଢ଼ି ସାରିଲା ପରେ ଅଟୋମେଟିକ୍ ସବୁ ରେଟ୍ ବଢ଼ିଯାଉଛି। ତେଲ ଆଜି 15 ଦିନ ଭିତରେ ଚାରି ଚାରି ଥର ଡିଜେଲ ରେଟ୍ ବଢ଼ିଗଲାଣି, ଗ୍ୟାସ୍ ରେଟ୍ ବଢ଼ିଗଲାଣି। କେଉଁଠୁ ଆଜ୍ଞା ରୋଷେଇ କରି କିଏ କାହାକୁ କେମିତି ଚଳେଇ ପାରିବ, କେମିତି ରଖିପାରିବ, ସେ ଚିନ୍ତା କରିବା ଦରକାର ସରକାରଙ୍କର।
ସାର୍, ପୂର୍ବରୁ ଗ୍ୟାସ୍ ମଧ୍ୟ ମିଳୁନଥିଲା, ଯେଉଁଠି ଧାଡ଼ି ବାନ୍ଧି ଠିଆ ହେଉଥିଲେ, ସେତେବେଳେ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହୋଇଥିଲେ?
ସେତେବେଳେ ଗ୍ୟାସ୍ ଗୋଟେ 5000, 7000 ଟଙ୍କା ଦେଇ କିଣା ହେଉଥିଲା। ସେତେବେଳେ ଆମେ କାଠ ଚୁଲିରେ ରୋଷେଇ କଲୁ।
ଯେତେବେଳେ ଆପଣ ଗ୍ୟାସ୍ କିଣୁଥିଲେ, କହିଲେ 5-6 ହଜାରରେ କାଠ ଚୁଲିରେ ରୋଷେଇ କରୁଥିଲେ, ତା ମଧ୍ୟରେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିଲା? ରେଟ୍ ବଢ଼ିଥିଲା ନାହିଁ ସେମିତି?
ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଗଲା। ଲୋକମାନେ ଯେ କାଲି 50 ଟଙ୍କାରେ ଖାଉଥିଲେ, ଆଜି ସେମାନେ 70 ଟଙ୍କା ଦେଲା ବେଳକୁ ସେମାନଙ୍କୁ ବାଧୁଛି। ସେମାନେ ବି ଆଣିବେ କେଉଁଠୁ ପଇସା? ତ ରୋଜଗାର ଦେବା ଦରକାର ସେମିତି, ରୋଜଗାର ବି ସେମିତି ଆସିବୁନି।
ତ ସରକାରଙ୍କୁ ନେଇକି, ୟାକୁ ନେଇକି କ'ଣ କହିବାକୁ ଚାହିଁବେ?
ସରକାର ଯଦି ୟାକୁ ସୁବିଧା କରନ୍ତେ, ତାହେଲେ ଜନସାଧାରଣ ସମସ୍ତେ ଭଲ ରୁହନ୍ତେ।
ସାର୍, କୁହାଯାଉଛି ଯେ ଯୁଦ୍ଧକାଳୀନ ପରିସ୍ଥିତି ଯୋଗୁଁ ଏଇଭଳି ସ୍ଥିତି ଉପୁଜୁଛି।
ଯୁଦ୍ଧକାଳୀନ ଯଦି ଦେଇଥିଲା, ତାହେଲେ ଇଲେକ୍ସନ୍ ପୂର୍ବରୁ କାହିଁ ଏ କଥା ଡିକ୍ଲେୟାର କାହିଁ ନ କଲେ? ବେଙ୍ଗଲ ଇଲେକ୍ସନ୍ ସରିଲା ପରେ ଏ କଥା କାହିଁ ଡିକ୍ଲେୟାର ଆରମ୍ଭ ହେଲା? କାହିଁ ତେଲ ରେଟ୍ ବଢ଼ିଲା? ବେଙ୍ଗଲ ଇଲେକ୍ସନ୍ ସରିଗଲା, ତାହେଲେ ସବୁ ସରିଗଲା।
ସାର୍, ସେଣ୍ଟ୍ରାଲ ସରକାର କହୁଛନ୍ତି ଯେ ତାଙ୍କେ ଯାଉଛନ୍ତି, ସେମାନେ ସେମାନଙ୍କ ସହିତ, ଅନ୍ୟ ଦେଶମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି।
ରଷିଆ ଯଦି ଦେଇପାରୁଥିଲା ତେଲ, ତ ତମେ ରଷିଆଠୁ କାହିଁ ବନ୍ଦ କଲ ଆପଣ ତେଲ? ରଷିଆଠୁ ତେଲ କ'ଣ ପାଇଁ ବନ୍ଦ କଲେ ଆପଣ?
ପୃଥିବୀର ଅନ୍ୟ ଦେଶ ତୁଳନାରେ ଆମେ ବହୁତ ସୁରକ୍ଷିତ ଅଛେ। ତେଣୁ ମୋ କହିବା କଥା ହିସାବରେ ମୁଁ ଜଣେ ଦୋକାନୀ, କିନ୍ତୁ ଆଉ 20 ବର୍ଷ ଆଗରୁ ମୋଦିକି ପ୍ରଧାନମନ୍ତ୍ରୀ କରିବାର ହେବାର ଥିଲା। ନାଇଁ, ଏଲପିଜି ଯାହା ବି ହେଉ, ଏଇଟା ଇଣ୍ଟରନ୍ୟାସନାଲ୍ କଥା, ଏଇଟା ଆମ ନ୍ୟାସନାଲ୍ ଲେବୁଲ୍ କଥା ନୁହଁ। ତେଣୁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବଢ଼ିବ, ଆମ ନ୍ୟାସନାଲ୍ ଲେବୁଲ୍ ନେତା କହିବେ ଯେ ଇଏ ୟା ପାଇଁ ବଢ଼ିଲା, ତା ପାଇଁ ବଢ଼ିଲା, କାହା ପାଇଁ ବଢ଼ିନି। ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ କଥା। ଆମର ସବୁ ଜିନିଷଟା ନିର୍ଭର କରୁଛି ତେଲ ଉପରେ। ତେଣୁ ତେଲ ରେଟ୍ ବଢ଼ିଲେ ସବୁ ଜିନିଷ ରେଟ୍ ବଢ଼ିବ। ତେଣୁ ଆମକୁ ନିଜେ ସଂଯତ ହେଇ ଚଳିବା ପାଇଁ ପଡ଼ିବ।
ଖାଇବା ତ ବର୍ତ୍ତମାନ ବଢ଼ିଲାଣି। ଖାଇବା ସବୁ ତେଲ ବଢ଼େଇଲେ, ଗ୍ୟାସ୍ ବଢ଼େଇଲେ, ଗାଡ଼ି ସବୁ କିଛି ତ ବନ୍ଦ କରିଦେଲେ। ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ଆମେ ଭାବୁଥିଲେ କିଛି ସବୁ ଭଲ କିଛି ହେବ। ଗଭର୍ଣ୍ଣମେଣ୍ଟ ଆସିଲା ପରେ ମୋହନ ସରକାର ଯେଉଁ କରୁଛନ୍ତି, ବର୍ତ୍ତମାନ ଯେଉଁ ଚାଲିଛି ସିଷ୍ଟମ୍, ସବୁ କିଛି ତ ବଢ଼େଇ ବଢ଼ା ଦେଲେଣି। ବର୍ତ୍ତମାନ ସ୍କୁଲ ପାଠ ପଢ଼ିବା ପାଇଁ ଗଲେ ଆଧାର କାର୍ଡ଼ ବର୍ତ୍ତମାନ ସେ ବି କରେକ୍ସନ୍ ହେଇପାରୁନି। ଗ୍ୟାସ୍ ଏଠି ବୁକିଂ କଲାବେଳକୁ 2 ମାସ ପରେ ଗ୍ୟାସ୍ ମିଳୁଛି। କୌଣସି ମାନେ ସୁବିଧା ବୋଲି ନାହିଁ। ମୋ ବସ୍ କହିଦେଇକି, ଆମ ବସ୍ କହିକି ଫେର ସେ କଲର୍ ଚେଞ୍ଜ କରି ସବୁ କରିଦେଉଛନ୍ତି। କାହିଁକିନା ଖାଲି କଲର୍ ମାରିବା ଉପରେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କର ଅସୁବିଧା କୌଣସି ବୁଝୁନାହାନ୍ତି। ସବୁ କିଛି ପ୍ରୋବ୍ଲେମ୍ କରୁଛନ୍ତି ସରକାର ଆସିକି। ସରକାର ଚେଞ୍ଜ ହେଲା ପରେ ସବୁ ପ୍ରୋବ୍ଲେମ୍ ହେଉଛି।
ମାଛ ଭାତ ଦେଉଛନ୍ତି କଲିକତାର, ୱେଷ୍ଟବେଙ୍ଗଲ ମାଛ ଭାତ 5 ଟଙ୍କାରେ ମିଳୁଛନ୍ତି, ଆମର ଡାଲି ଭାତ ଖାଇତେ 5 ଟଙ୍କାରେ ଲୋକଙ୍କୁ ଦେଇପାରୁନାହାନ୍ତି। କ'ଣ ସରକାର ଗଢ଼ୁଛନ୍ତି, ସରକାର ଗଢ଼ୁଛନ୍ତି କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆମେ ଗଛ ସବୁ କିଛି କରିବା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯାହା, ଇଏ ମୋହନ ମାଝୀ ଯାହା, ସବୁ ଗୋଟିଏ ପ୍ରକାର। କୌଣସି ଏଥିରେ ଆଉ ମାନେ ଇଏ ନୁହେଁ, କିନ୍ତୁ ସମସ୍ତେ ହଇରାଣ କରିବା ପାଇଁ ହିଁ ଲାଗିଛନ୍ତି। ପବ୍ଲିକ କେବଳ ଅସୁବିଧା ରହୁଛନ୍ତି, ନହେଲେ ବାକି ସମସ୍ତେ ଭଲ ରହୁଛନ୍ତି।
ଆମେ କଥା ହେଉଥିଲେ, ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ, ହୋଟେଲ ମାଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେ ପୂର୍ବରୁ LPG ଯେତେବେଳେ ଲାଇନ୍ ଲାଗୁଥିଲେ, ସିଲିଣ୍ଡର ଦୋକାନରେ ଯେତେବେଳେ ଲାଇନ୍ ଲାଗୁଥିଲେ, ବର୍ତ୍ତମାନ କେଜି ପିଛା ମଧ୍ୟ ରେଟ୍ ବଢ଼ିଛି, ଯେଉଁଠି କେଉଁଠି ନା କେଉଁଠି ରେଟ୍ ବଢ଼ିଛି। ଓଡ଼ିଶାରେ ଆର କେଉଁଭଳି ଭାବରେ ପ୍ରଭାବ ରହିବ, ୟା ପ୍ରତି ସରକାର କେତେ ସଚେତନତା ରହିଛନ୍ତି ଆଉ ଆଗକୁ ମଧ୍ୟ କ'ଣ କ'ଣ ପଦକ୍ଷେପ ନେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସୁନିତା ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।